चुरा के।
ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଡିସାଇଡ଼୍ କଲୁ ଆମର ୱାଇଫାଇ କନେକ୍ସନ୍ ନେବୁ, କାରଣ ବହୁତ ନେଟ୍ର ପ୍ରୋବ୍ଲେମ୍ ହେଉଥିଲା ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେଥିପାଇଁ ଆଜି ଆମେ ୱାଇଫାଇ କନେକ୍ସନ୍ ନେଉଛୁ। ଏବେ ପ୍ରିପାରେସନ୍ ଚାଲିଛି ୱାଇଫାଇ ଲଗେଇବାର। ଆଉ ମୋତେ ହେଲ୍ପ କରିବା ପାଇଁ ରକି ଆସିଛି।
हाँ जी।
ବହୁତ ପ୍ରୋବ୍ଲେମ୍ ହେବାକୁ ପଡ଼ିଲା, କାରଣ ଗୋଟେ ଗୋଟେ ଭିଡ଼ିଓ 5 GB 6 GB ରହୁଛି, ଅପଲୋଡ଼ କରିବା ପାଇଁ ବହୁତ ସମୟ ଲାଗୁଛି ଏମିତି ନେଟ୍ରେ।
मीठा।
ସେଥିପାଇଁ ମୁଁ ଫାଇନାଲ୍ ଡିସିସନ୍ କଲି ଆଜି ୱାଇଫାଇ ନେବି।
अभी तार का सेटअप हो रहा है।
ଆଉ ଇଏ ଆସିଛି ଆଜି ରକି, ଆପଣ ଭିଡ଼ିଓରେ ପୂର୍ବରୁ ଦେଖିଦେବେ। ଆଜି ମୋତେ ହେଲ୍ପ କରିବା ପାଇଁ ଆସିଛି।
नहीं नहीं लगवा रहा हूँ, हम ही लगवा अच्छे वाईफाई। देखिए
ଆମର ଏ ରହିଛି ଥାର୍ଡ଼ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ରୁ ତଳକୁ ତାର ଫୋପଡ଼ା ଯାଉଛି।
कनेक्शन कर रहे।
ତଳେ ଏହାର କନେକ୍ସନ୍ ହେବ। ଏ ତାର ଏବେ ଉପରୁ ତଳକୁ ପକାଉଛନ୍ତି।
तार खोलनी पड़ेगी ना।
कूद जाऊँ।
ଏ ରହିଛି ଅପ୍ଟିକ୍ ଫାଇବର କେବୁଲ ରହିଛି।
ऑप्टिक है, फाइबर है। तो गाइस यहाँ पे तार सेट हो रहे हैं,
ଏଠି ତାର ଏବେ ଆମର ବନ୍ଧା ହେଉଛି, କାରଣ ଏଠି ଏମିତି ମୁଣ୍ଡ ବାଜିବ ଛାତ ଉପରୁ ଆସିଲେ, ସେଥିପାଇଁ ଏଠି ତାର ବାନ୍ଧି ଦେଉଛୁ। ଆଉ ହାତରେ ସପୋର୍ଟ କରି ବାନ୍ଧି ଦେଉଛୁ। ତାର ନାହିଁ, ଆମେ ଏ ତାରକୁ ଏ କପଡ଼ାରେ ଆମେ ବାନ୍ଧୁଛୁ ଏମିତି ଉପରୁ ତଳକୁ। ଆମର ଯେଉଁ ଅପ୍ଟିକ୍ କେବୁଲ ଥିବ ତାର ଏବେ ଆମର ଆ ଭିତରେ ଆମେ ନେବୁ, କାରଣ ଆଉ କିଛି ବାଟ ନାହିଁ।
कहाँ लगे? इधर रसोई में क्यों लगवा रहे हो?
हाँ। नहीं, इससे जाएगा। यहाँ पे अभी कैसे जाएगा? अंदर नहीं है ना कुछ सब।
तो लगेगा कहाँ ये बता दो, उतना काटो।
कूलर पे रख देना,
इसका ऊपर रख देंगे, हो जाएगा। ଏବେ ଭାଇ ତାର କାଟୁଛନ୍ତି ମାପିକିରି, ଏକ୍ସଟ୍ରା ନେଉଛନ୍ତି। ଏ ତାରକୁ ଆମେ ଆ ଭିତରେ ଏପଟୁ ନେଇଯିବା। ଆମର କୌଣସି ଆଉ ସେମିତି ବାଟ ନାହିଁ ଏଠି ଲଗେଇବା ପାଇଁ, ନହେଲେ ଘର କାନ୍ଥ ଖୋଳିବାକୁ ପଡ଼ିବ, ନହେଲେ ଘର କାନ୍ଥ ଖୋଳିବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଗୋଟେ ଝରକା ଟାଇପର ଆମର ଯୋଉ ରହିଛି ରୋଷେଇ ଘରେ, ଆମେ ତା ଭିତରେ ये तो बहुत ज्यादा हो जाएगा, तो बाहर रख दीजिए ना, यहाँ पे कहाँ रखेंगे?
अरे रहना चाहिए, वो बाद में कर लेंगे, फिलहाल लपेट के यहीं रख दो, वो बाद में कर लूंगा जब लगाऊंगा ना।
कूलर के पीछे कर देना ना, गोल गोल करके।
यहाँ पे लगा देंगे।
यहाँ बांध के रख देंगे हम।
ଭିତରକୁ ଏବେ ତାର ଆସିଯାଇଛି, ଆମର ୱାଇଫାଇ ଏଇଠି କନେକ୍ସନ ହବ। ଏବେ ସେ ତାର ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ତାର ଅଧିକା ରଖିଛନ୍ତି, କାରଣ ଏକ୍ସଟ୍ରା ରଖିଛନ୍ତି, କେତେବେଳେ ଦରକାର ହେଲେ ବି କାମରେ ଆସିବ।
ये बाद में मैं कर दूंगा जब लगाने आऊंगा ना, ऊपर ऊपर से यूँ घुमा के ले लूंगा, अभी रहने दो।
ଠିକ, ଯେତେ ତାର ରହିଛି ଏକ୍ସଟ୍ରା ରହିଛି, ସେ ଆଡ଼ଜଷ୍ଟମେଣ୍ଟ ପଛରେ ଆକୁ କରିବେ ସାଇଜ୍ କରି। ସେପଟ ଆଡ଼ୁ ସେ ଯେତେବେଳେ କନେକ୍ସନ ଦେଇଲା ପରେ ଏଠୁ ୱାଇଫାଇ ଯେତେବେଳେ ଲଗେଇବେ, ସେ ଯେଉଁ ତାରକୁ ଆଡ଼ଜଷ୍ଟମେଣ୍ଟ କରିବେ, ସେପଟକୁ ଭିଡ଼ି ନେଇଯିବେ। ଖାଲି ସେ ତାର ଏମିତି ବିଛେଇ ଦେଇ ଯାଇଛନ୍ତି, ପରେ ଆସିଲେ ତାର ଯେଉଁ ରାଉଟର ସାଥିରେ କନେକ୍ସନ କରିବେ। ଏବେ ତଳକୁ ଯାଉଛନ୍ତି, ତଳେ ସେଠି କନେକ୍ସନ କରିବେ, ତାପରେ ଯାଇ ଉପରକୁ ଆସିବେ। ଏବେ ଆମେ ତଳକୁ ଯିବା, କନେକ୍ସନ ଦେଖିବା ସେଠି କେମିତି କ'ଣ କରୁଛନ୍ତି।
और भाई क्या क्वालिटी।
और
ଏ ରକି ଏବେ ଆମର ତାରକୁ ଯେଉଁ ନେଉଛି ଏପଟ ସାଇଡ଼ରେ କନେକ୍ସନ କରିବା ପାଇଁ। ଏବେ ଆମର ତାର ଟଣା ଚାଲିଛି, ଆଗକୁ ନେଇକି ଯିବେ। ତାର ଆମର ପାଖାପାଖି 40ରୁ 50 ମିଟର ତାର ଏବେ ଲାଗିଯାଇଛି। ଏଇଠି ଆମର କନେକ୍ସନ୍ ହେବ। ଏ ଯେଉଁ ରହିଛି ଆମର ଏଇଠି କନେକ୍ସନ୍ ହେବ।
ओ मेरा कैमरा।
चुरा के।
कितना कनेक्शन है टोटल?
मेरे मत मेरे पास चलिए बढ़िया अंकल आए हो किसी से।
फटाफट डाल, मुझे देर हो गया।
नहीं,
यूट्यूब पे डालती है वीडियो।
डालना पड़ता है।
सब मेरे पास ही सीख के गया वो।
ଫ୍ରେଣ୍ଡସ୍, ଏବେ ଇଏ ରାଉଟରର କନେକ୍ସନ୍ ପାଇଁ ଆରେଞ୍ଜମେଣ୍ଟ କରୁଛନ୍ତି। ଇଏ ଆମର ରାଉଟର ରହିଛି ଏୟାରଟେଲ୍ ଏକ୍ସଟ୍ରିମ୍ ଫାଇବର।
समझा दिया जाना 5 बजे करा, 5:20 पे करा नहीं उसको पता ज़्यादा मत लगाएगा, यहाँ कंजूसी करी जाती है टेपों की।
हमसे ले लो।
ଇଏ ରାଉଟର କ'ଣ ଆଣ୍ଟିନା ରହିଛି ଦୁଇଟା ନା?
ये रेंज के लिए होता है।
ये एंटीना है ना? हाँ, ଆଣ୍ଟିନା है।
लंबा होगा क्या ये?
नहीं।
अरे तू मेरा फोटो ले ले यार, मेरा फोटो ले ले।
हैं? लो ले ले। कहाँ पर?
F8C4।
Friends, ଏବେ ଆମର ରାଉଟର କନେକ୍ସନ୍ ହେଇଯାଇଛି। ଏବେ ସେ ଆଇଡ଼ି ଆଉ ପାସୱାର୍ଡ଼ ତାର ଏଣ୍ଟ୍ରି କରୁଛନ୍ତି, ତାପରେ ଆମର ଷ୍ଟାର୍ଟ ହୋଇଯିବ। ଫ୍ରେଣ୍ଡସ୍, ଫାଇନାଲି ଆମର ୱାଇଫାଇ କନେକ୍ସନ୍ ହେଇଯାଇଛି ରାଉଟର ସହିତ। ଦେଖନ୍ତୁ, ଇଏ ଆମର ଫାଇନାଲି କନେକ୍ସନ୍ ହେଇଯାଇଛି। ଏବେ ଆମର ୱାଇଫାଇ ଭଲ ନେଟୱାର୍କ ଏଠି ଆସିବ ଏବଂ କିଛି ଅସୁବିଧା ହେବନି ଭିଡ଼ିଓ ଅପଲୋଡ଼ କରିବା ସମୟରେ। ଏବେ ଆମେ ଆମର ୱାଇଫାଇର ଯେଉଁ ସ୍ପିଡ଼ ରହିଛି 100 Mbps। ଚାଲନ୍ତୁ ଏବେ ଆମ ୱାଇଫାଇର ସ୍ପିଡ଼ ଟେଷ୍ଟ କରିବା। 80, 95, 96, 97, 99, 99 ପଏଣ୍ଟ ପାଖାପାଖି 100 ପାଖାପାଖି ଆସୁଛି। ଆଉ ଆମର ଯେଉଁ ଏୟାରଟେଲ୍ ଏକ୍ସଟ୍ରିମ୍ ରାଉଟର ରହିଛି, ଏହାର ପ୍ରାଇସ୍ ରହିଛି 2300 ଟଙ୍କା। ବଟ୍ ସେମାନେ ଆମଠାରୁ 300 ଟଙ୍କା ଯେଉଁ ଲୋକାଲ୍ ଡିଷ୍ଟ୍ରିବ୍ୟୁଟର ଆଉ ଏକ୍ସଟ୍ରା ନେଲେ ଲଗାଇବା ପାଇଁ। ଆର ଯେଉଁ ଆମର ଯେଉଁ ପ୍ୟାକେଜ୍ ନେଇଛୁ ପର୍ ମନ୍ଥ 350 ଟଙ୍କା ଲେଖା ରହିଛି। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଜୟ ଜଗନ୍ନାଥ।